ନିଆଳି ନିର୍ବାଚନ ମଣ୍ଡଳୀ ଗବବସ୍ତ ମଣ୍ଡଳ ପକ୍ଷରୁ ବିଜେପିର ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ସଭାପତି ଧୀରେନ୍ଦ୍ର ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ନିଆଳି ବିଜେପି ନେତା ଛବି ମଲ୍ଲିକ ଯୋଗଦେଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଶକ୍ତିଶାଳୀ କରିବା ସହ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଆହ୍ୱାନ ଦେଇଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନହିତକର ଯୋଜନା ଉପରେ ଆଲୋକପାତ କରିଥିଲେ। 33 ନମ୍ବର ଜିଲ୍ଲା ପରିଷଦ ଆସନ ପାଇଁ ବିଜେପି ପକ୍ଷରୁ ଗନ୍ଧର୍ବ ଜେନାଙ୍କ ନାମ ମଧ୍ୟ ଶ୍ରୀ ମଲ୍ଲିକ ଘୋଷଣା କରିଥିଲେ। କୁରାଙ୍ଗ ଶାସନ ପଞ୍ଚାୟତ ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ସଭାରେ ଅନ୍ୟତମ ଅତିଥି ରୂପେ ବିଜେପିର ବରିଷ୍ଠ ନେତା ବନ୍ଧୁଚରଣ ସାହୁ, ଦିଲ୍ଲୀପ ପାତ୍ର, ବିଶ୍ୱମ୍ବର ଜେନା, ସସ୍ମିତା ପ୍ରଧାନ, ଅଶ୍ୱିନୀ କାଣ୍ଡି, ଆଲୋକ ଗଜେନ୍ଦ୍ର ପ୍ରମୁଖ ଯୋଗଦେଇ ସମସ୍ତ ପଞ୍ଚାୟତରେ ବିଜେପି ଦଳର ପ୍ରାର୍ଥୀଙ୍କୁ ବିଜୟ କରିବା ଓ ଦଳକୁ ସୁଦୃଢ଼ କରିବା ପାଇଁ ମତ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିବା ବେଳେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସନ୍ତୋଷ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ।
ବିଜୁ ଜନତା ଦଳର ଯେଉଁ ସରକାରୀ ଦଳର ଯେଉଁ ମନ୍ତ୍ରୀମାନେ ଯୁଆଡ଼େ ଯାଉଛନ୍ତି, ସେଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ କଂଗ୍ରେସର କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକଟେ ତାଙ୍କୁ ଅଣ୍ଡା ମାରିବାକୁ ପଛାଉ ନାହିଁ ଏବଂ କଳା ପତାକା ପ୍ରଦର୍ଶନ କରାଯାଉଛି। ଏଭଳିଆ ବିପ୍ଳବ କେବେ ଆପଣମାନେ 22 ବର୍ଷ ଭିତରେ ଦେଖିଥିଲେ? କିନ୍ତୁ ବର୍ତ୍ତମାନ ଦେଖିବାକୁ ଯାଉଛନ୍ତି। ଦୀପ ଲିଭିଲା ବେଳକୁ ଜୋରରେ ଜଳେ। ଇଏ ଦୀପ, ବିଜୁ ଜନତା ଦୀପ ନିଶ୍ଚିତ ଲିଭେଇବ। ଆକୁ ଲିଭେଇବେ, ଆପଣମାନେ ଲିଭେଇବେ। ଏବେ ଦେଖନ୍ତୁ, ଯେମିତି ମନେ ପକେଇ ଦିଅନ୍ତୁ, ଯେତେବେଳେ ଜାନକୀ ବାବୁଙ୍କର ସରକାର ଥିଲା କଂଗ୍ରେସର, ସେତେବେଳେ ବି ଗୋଟେ ଅଞ୍ଜନା ମିଶ୍ରର କେସ୍ ହେଇଥିଲା। ଏଇଟା ଗଣମାଧ୍ୟମ ହଉ, ଗାଁ ଗହଳିରେ ହଉ, ଶେଷରେ ସବୁଆଡ଼େ ଯାତ୍ରା ପାର୍ଟିରେ ବି ହେଇଥିଲା। ତାକୁ ଯାତ୍ରା ପାର୍ଟିରେ ବି କେଉଁଭଳି ଭାବରେ କ'ଣ କରାହେଇଥିଲା, ସେଇଟା ଦେଖାଯାଉଥିଲା। ସେତେବେଳେ ବି ସେମାନେ ଏମିତି ଇନ୍ଦ୍ରଜିତ ରାୟ ଯେତେବେଳେ ସେତେବେଳେ ଆଡଭୋକେଟ ଜେନେରାଲ ଥିଲେ, ତାଙ୍କୁ ଏମିତି ମୁଖ୍ୟମନ୍ତ୍ରୀ, ଯେମିତି ଏବେକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିବ୍ୟଶଙ୍କର ମିଶ୍ରକୁ ଘଣ୍ଟ ଗୋଡ଼ଉଛନ୍ତି, ସେମିତି ସେତେବେଳେ ଜାନକୀ ପଟ୍ଟନାୟକ ଯେତେବେଳେ ଥିଲେ, ସେ ଇନ୍ଦ୍ରଜିତ ରାୟକୁ ଘଣ୍ଟ ଗୋଡ଼େଇଥିଲେ। ଶେଷରେ ସେଇ ଦଳ ହିଁ ଖତମ ହେଇଯାଇଥିଲା ସବୁଦିନ ପାଇଁ ଓଡ଼ିଶାରୁ। ଆଜି ବି ଓଡ଼ିଶାରୁ କଂଗ୍ରେସ ଦଳ ନିଶ୍ଚିହ୍ନ ହେବାକୁ ବସୁଛି। ସେଇ ଗର୍ବରେ ବର୍ତ୍ତମାନ ବିଜୁ ଜନତା ଦଳ ସେଇ ଗର୍ବରେ ଅଛି। ସେ ଗର୍ବକୁ ଭାଙ୍ଗିବାକୁ ହେଲେ ଆପଣମାନଙ୍କୁ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। ସମସ୍ତେ ଏକାଠି ହେଇ ଏକ ମନ ଏକ ପ୍ରାଣରେ କାମ କରନ୍ତୁ, ନିଶ୍ଚିତ ଏ ଦୁର୍ଗ ଭାଙ୍ଗିବ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ପଞ୍ଚାୟତର କଥାକୁ ଆମେ ଆସିବା। ପ୍ରତ୍ୟେକ ପଞ୍ଚାୟତରେ କୁହନ୍ତୁ, ଯାହା ଦୁର୍ନୀତି ହେଉଛନ୍ତି ତାହା ଆପଣମାନେ ସମସ୍ତେ ଅଙ୍ଗେ ଲିଭେଉଛନ୍ତି। ସିଏ ଗୋଟେ ଲାଟ୍ରିନ୍ଟେ ହଉ, ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଗୋଟେ ରାସନ କାର୍ଡ଼ଟେ ହଉ, ଗୋଟେ ବାର୍ଦ୍ଧକ୍ୟ ଭତ୍ତା ହଉ, କିମ୍ବା ଗୋଟେ ରାସ୍ତା ସମୂହ ରାସ୍ତା କାମ ହଉ, କିମ୍ବା ଆମ ଗାଁ ଆମ ବିକାଶ ଯୋଜନାରେ ହେଉଥିବା କାମ ହଉ, ସବୁଥିରେ ଦୁର୍ନୀତି ରହିଛି, ସବୁଥିରେ ପଇସା ଦରକାର। ବର୍ତ୍ତମାନ ଯେତେବେଳେ ପଞ୍ଚାୟତ ଇଲେକ୍ସନ ଆସିଗଲା, ସେତିକିବେଳେ ଆପଣ ଦେଖନ୍ତୁ, କରୋନା ଭଳି ମହାମାରୀରେ ସେତେବେଳେ ଯେତେବେଳେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଶୁଖିଲା ଖାଦ୍ୟ ହଉ, ମାସ୍କ ହଉ, କୌଣସି ମେଡ଼ିସିନ ହଉ, ଯେତେବେଳେ ବଣ୍ଟନ କରୁଥିଲେ, ସେତେବେଳେ ଆମ ରାଜ୍ୟର ମୁଖିଆ ଘରେ ଶୋଇଥିଲେ। ବର୍ତ୍ତମାନ ଦେଖନ୍ତୁ, ଯେଉଁ health card, Biju health card ଯେଉଁ ଯୋଜନା ତାଙ୍କର ଚାଲିଛି, ଏବେ ଆସିଗଲା ପଞ୍ଚାୟତ ଇଲେକ୍ସନ, ପ୍ରତ୍ୟେକ ଜାଗାକୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଦୁଃଖର କଥା, ମୁଖ୍ୟମନ୍ତ୍ରୀ ଯାଇକରି ଷ୍ଟେଜରେ ବସୁଛନ୍ତି, କିନ୍ତୁ ଭାଷଣ ଦେଉନାହାନ୍ତି କି କଥା କହୁନାହାନ୍ତି। ତାଙ୍କର ରେକର୍ଡ଼ିଂ କରାଯାଇ କଥା ଷ୍ଟେଜ ପଛରେ ଗୋଟେ ରହୁଛି ସ୍କ୍ରିନ୍, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ କହୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର କହିବାର ବି ଆଉ ନାହିଁ ଜୋଶ। ତାହେଲେ ଯଦି କାନ୍ଥରେ ଦେଖୁଛନ୍ତି ଭିଡ଼ିଓ, ମୁଁ ତ ଭାବୁଛି ଘରେ ବସିକି ବରଂ ଏତେ ଟଙ୍କା ଖର୍ଚ୍ଚ ନ କରି ଘରେ ବସିକିରି କହିଲେ ବି ଲୋକ ତାକୁ ଶୁଣନ୍ତେ ନା। ୟାର ଆସିବାର କାରଣ ହେଉଛି ପଞ୍ଚାୟତ ଇଲେକ୍ସନ ଆସିଗଲା। ଯେମିତି 19 ନିର୍ବାଚନରେ ପିଠା, ସେ ପିଠା କୁଆଡ଼େ ଗଲା? ସେ ପିଠା କୁଆଡ଼େ ଗଲା, ତାର ଆଉ ଦର୍ଶନ ନାହିଁ। ଆର ନିର୍ବାଚନ ପଞ୍ଚାୟତରେ ଆସିଗଲା କାଳିଆ ଯୋଜନା। ଏମିତି ବିଭିନ୍ନ ଯୋଜନା କରି ଲୋକଙ୍କୁ ଭୁଆଁ ବୁଲେଇବା ହିଁ ୟାର ଗୋଟେ ବାଟ। ଆପଣ ଦେଖନ୍ତୁ, ଆଜି ସ୍ୱାସ୍ଥ୍ୟ ମିଶନରେ ଯେଉଁ ହେଲ୍ଥ କାର୍ଡ଼ ଆଜି ବଣ୍ଟନ କରାଯାଉଛି, ଆପଣମାନେ ଆପଣମାନଙ୍କର ଅଞ୍ଚଳର ଯେଉଁ ଡାକ୍ତରଖାନା ଅଛି, ନିଜେ ଯାଇକରି ଥରେ ଦେଖନ୍ତୁ। ମୁଁ ମୋର କାର୍ଯ୍ୟକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଯାଇକି ଦେଖନ୍ତୁ। ଗୋଟେ ଡାକ୍ତରଖାନାରେ ବସିବା ପାଇଁ ପେସେଣ୍ଟର ଚେୟାର ନାହିଁ, ଡାକ୍ତର ନାହାନ୍ତି, ବେଡ଼ସିଟ୍ ବି ନାହିଁ, କିନ୍ତୁ ଆଡ଼େ କ'ଣ ନା ଆମେ ହେଲ୍ଥ କାର୍ଡ଼ ବାଣ୍ଟୁଛୁ। ଏବେ କିଛି ଦିନ ତଳେ ଆମର ନିଆଳିରେ ଗୋଟେ ଥାନା ଘେରାଉ ହେଇଥିଲା। ଆମର ଜଣେ କାର୍ଯ୍ୟକର୍ତ୍ତା ସେନ୍ସଲେସ୍ ହେଇଗଲା। ଯେତେବେଳେ ଆମର ସମସ୍ତେ ହସ୍ପିଟାଲକୁ ଗଲୁ, ଦେଖିଲୁ ସେଠି ବେଡ଼ରେ ଗଦି ବି ନାହିଁ, ବେଡ଼ସିଟ୍ ବି ନାହିଁ।
ତାକୁ ଆମେ ପାଟିତୁଣ୍ଡ କଲା ପରେ ସେମାନେ ସେଇଠି ତୁରନ୍ତ ଆଣି ପକାଇଲେ। ତ ଏଇଭଳି ଭାବରେ ଯେମିତି ଆଜି ସ୍କୁଲ ଅଛି, ସ୍କୁଲକୁ କ'ଣ 5Tରେ ନେଇ ସାରିଲେଣି। ସେ 5T school ଯେଉଁ ନିଆହେଉଛି, ବିଭିନ୍ନ ପ୍ରକାରର କମିଶନ ଚାଲିଛି, ସିଲିଂ ଚାଲିଛି, ସବୁ ଚାଲିଛି, କିନ୍ତୁ ସେ ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, କିନ୍ତୁ ଯୋଜନା ଉପରେ ଯୋଜନା ମାଳ ମାଳ ହେଇକି ଚାଲିଛି। ତେଣୁ ମୋର କହିବାର କଥା ହେଉଛି, ବର୍ତ୍ତମାନ ଯେଉଁ ଭଳିଆ ପଞ୍ଚାୟତ ଇଲେକ୍ସନ ଆସିଛି, ଆପଣମାନେ ଯଦି ଏକତ୍ରିତ ହେବେ, ଆମର ଯେଉଁମାନେ ୱାର୍ଡ଼ ମେମ୍ବର ହେବେ, ମୁଁ ଆଜି ଡିକ୍ଲେୟାର କରୁଛି ସମସ୍ତଙ୍କ ଆଗରେ, ମୋର ନେତା ହେଉଛନ୍ତି ମୋର ୱାର୍ଡ଼ ମେମ୍ବର ହିଁ ମୋର ନେତା। ୱାର୍ଡ଼ ମେମ୍ବର ଯଦି ନେତା ନ ହେବ, ତାହେଲେ ଆମେ କେବେ ବି ସଫଳ ହେବା ନାହିଁ। ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଏ ଗୋଟେ ଟିମ୍ରେ ଚାଲିବେ ଆଉ ନିର୍ବାଚନର ବୈତରଣୀକୁ ପାର ହେବେ। ଏଠି ଧନବଳ, ଗୁଣ୍ଡାବଳ କିଛି କାମ କରିବ ନାହିଁ। ଯଦି ଆମ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଏକାଠି ରହିବେ, କୌଣସି ଜିନିଷ କିଛି କାମ କରିବ ନାହିଁ। ନିଶ୍ଚିତ ଆମ ପ୍ରାର୍ଥୀମାନଙ୍କର ସୁନିଶ୍ଚିତ ଭାବରେ ବିଜୟ ହେବ। ସରପଞ୍ଚ, ନମିନି, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଆପଣମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ତାଙ୍କୁ ଜିତେଇବେ। ଆଉ ଏଠୁ ଯେଉଁ ଭଳି ଢଙ୍ଗରେ ବାରଙ୍ଗ ବ୍ଲକରେ ଦୁର୍ନୀତି ଚାଲିଛି, ଅନୀତି ଚାଲିଛି, ଅନ୍ୟାୟ ଚାଲିଛି, ତାକୁ ନିଶ୍ଚିତ ମୂଳପୋଛ କରିବାକୁ ବେଶୀ ଦିନ ଲାଗିବ ନାହିଁ। ଇଏ ମୂଳପୋଛ ହେବ କେତେବେଳେ? ଯେତେବେଳେ ଆପଣଙ୍କର ପ୍ରାର୍ଥୀମାନଙ୍କୁ ଆପଣ ଜିତେଇଥିବେ, ନିଶ୍ଚିତ ମୋର ବଳ ଆସିବ ଆଉ ସେଇ ବଳରେ ହିଁ ସବୁ ଅନ୍ୟାୟକୁ ଏଠୁ ହଟାଯିବ। ଏହା ହିଁ ମୋର ଲକ୍ଷ୍ୟ ରହିଛି ଆଉ ମୁଁ ନିଶ୍ଚିତ କରିକି ଦେଖେଇଦେବି। ଆପଣଙ୍କର ସବୁଠୁ ଅସୁବିଧାର ବିଷୟ ହେଇଛି ଯେ ବାରଙ୍ଗ ବ୍ଲକ ଭୌଗୋଳିକ ଦୃଷ୍ଟିରୁ ବାରଙ୍ଗ ବ୍ଲକ ଯେଉଁ ଭଳିଆ ଜାଗାରେ ଅଛି, ସେ ଜାଗାରେ ଆମର ପ୍ରକୃତ ଲୋକ ଯିଏ ଗୋଟେ ନ୍ୟାୟ ପାଇବା ପାଇଁ ଗୋଟେ ଦରଖାସ୍ତ ଲେଖୁଛି କିମ୍ବା ବ୍ଲକର କୌଣସି ଯୋଜନାର ସୁବିଧା ପାଇବା ପାଇଁ ଯେତେବେଳେ ସେ ବ୍ଲକକୁ ଯିବାକୁ ପଡ଼ୁଛି, ସେ ଏତେ ବାଟରେ ବ୍ଲକ ଅଛି ଭାବିକିରି ସେ ରହିଯାଉଛି, ଯାଇପାରୁନାହିଁ। ତେଣୁ ମୁଁ ଆଶା ରଖିଛି, ଯଦି ଆପଣମାନେ ମୋର ସବୁ ପ୍ରାର୍ଥୀମାନଙ୍କୁ ଜିତେଇବେ, ମୁଁ ନିଶ୍ଚିତ ସବୁ ପ୍ରାର୍ଥୀ ଆଉ ଆପଣମାନଙ୍କୁ ସାଙ୍ଗରେ ନେଇକି ଗୋଟେ ବାରଙ୍ଗ ବ୍ଲକରେ ବିରାଟ ବଡ଼ ଧାରଣା ଦିଆହବ, ଯୋଉଟାକି କଲେକ୍ଟର ଆସିବେ, କଲେକ୍ଟର ନିଜେ କମିଟମେଣ୍ଟ କରିବେ, ନାଇଁ ବାରଙ୍ଗ ବ୍ଲକ ଯଦି ଏଇଠି ଅଛି, ଗୋଟେ ବ୍ରାଞ୍ଚ, ଗୋଟେ ଶାଖା ଖୋଲାଯାଉ ଆମର 33 ନମ୍ବର ଜୋନରେ, ଯୋଉଠିକି ଜଣେ ବାର୍ଦ୍ଧକ୍ୟ ଭତ୍ତା ଆପ୍ଲାଇ କଲା ବେଳକୁ ଯିବ କି ଭତ୍ତା ପାଇଲା ବେଳକୁ ଯିବ, ଯୋଉଟାକି ଗୋଟେ ଶାଖା ଏଠି ବାରଙ୍ଗ ବ୍ଲକର କାମ କରିବା ପାଇଁ ଆମର ମୁଁ ପ୍ରମୁଖ ଦାବି ରହିବ। ଆଉ ମୁଁ ନିଶ୍ଚିତ କରିକି ଦେଖେଇଦେବି ଯଦି ଆପଣମାନେ ସବୁ ପ୍ରାର୍ଥୀଙ୍କୁ ଜିତେଇବେ।
ଭାରତ ମାତା କି। ଆଜି ଗବସ୍ତ ମଣ୍ଡଳ 8 ଗୋଟି ପଞ୍ଚାୟତର ଯେଉଁ କର୍ମକର୍ତ୍ତାଙ୍କ ବୈଠକ ଆଜି ପ୍ରଭୁ ସିଦ୍ଧେଶ୍ୱରଙ୍କ ପାଖରେ ବୈଠକ ବସିଛି, ଏଇଥିରୁ ଜଣାପଡ଼ୁଛି ଆଗାମୀ ଦିନରେ ଆମେ 8ଟା ପଞ୍ଚାୟତରେ ନିଶ୍ଚିତ ଭାବରେ ଜିତିବା, ଏଥିରେ ସନ୍ଦେହ ନାହିଁ। ଆମମାନଙ୍କର ଯାହାକି ସମୁଦ୍ର ଡେଉଁ ଡେଉଁ ରହିଗଲୁ ବିଗତ ଦିନରେ, ବୋଧେ ଏଇଆ ଥିଲା ଭଗବାନଙ୍କର। ଯେତେବେଳେ ଆସିବୁ ଏକଦମ ଭଲ କି ପୂର୍ଣ୍ଣ ମାତ୍ରାରେ ଆସିବୁ। ଆଗାମୀ ଦିନରେ ଆମ ପ୍ରିୟ ସୁଖ ଦୁଃଖର ସାଥୀ, ଯୁବ ନେତା, ନିଆଳି ନିର୍ବାଚନ ମଣ୍ଡଳୀର ପୁଅ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସାନ ଭାଇ ଛବାବୁ ଆମର ଆଜି ଜଣା ପଡ଼ିଗଲାଣି ଆପଣମାନଙ୍କର ମାହୋଲରୁ, ନିଶ୍ଚିତ ଭାବରେ 2022 ଆମ ଗବସ୍ତ ମଣ୍ଡଳ ପାଇଁ ଗୋଟେ ଖୁସିର ଲହରୀ ଆଉଛି। ନିଆଳିରେ ଲୋକ ଶାନ୍ତିରେ ରହିବେ ଆଉ ନିଆଳି ଗୋଟେ ନ୍ୟାୟ ପାଇବ, ଯାହାକି ଆମ ବାରଙ୍ଗ ବ୍ଲକର 8 ଗୋଟି ପଞ୍ଚାୟତ ଜଡ଼ିତ ଅଛି ନିଆଳି ନିର୍ବାଚନ ପାଇଁ। ଆପଣମାନେ ଜାଣନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଟଙ୍କିକିଆ ଚାଉଳ ଦେଉଛନ୍ତି ଓ ରାଜ୍ୟ ସରକାର ବାସପଟ ମାରୁଛି, ମୁଁ ଦେଉଛି। କେନ୍ଦ୍ର ସରକାର 29 ଟଙ୍କା ଦେଉଥିବା ବେଳେ ରାଜ୍ୟ ସରକାର ମାତ୍ର 2 ଟଙ୍କା ଏବଂ ହିତାଧିକାରୀ ଟଙ୍କାଟାଏ ନେଇକି ଚାଉଳ ନେଉଛି, କିନ୍ତୁ ବାସପଟ ମାରୁଛି ରାଜ୍ୟ ସରକାର।
ଧୀରେନ୍ଦ୍ର କୁମାର ବାରିକ, ଗବବସ୍ତ ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି। ଏ ଯେଉଁ ଗବସ୍ତ ମଣ୍ଡଳ, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ବିକାଶମୂଳକ କାର୍ଯ୍ୟଧାରା, ସେ କାର୍ଯ୍ୟଧାରାକୁ କେମିତି ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ, ପହଞ୍ଚଉଛୁ ମଧ୍ୟ। ଆଜିକାର ଯେଉଁ ସମାବେଶ ଦେଖିଲେ, ଏ ଯେଉଁ ସମାବେଶରେ ଆମେ 8 ଗୋଟି ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକି ହଜାରରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଏଠି ଏକତ୍ରିତ ହୋଇଥିଲୁ। ଆଜି ଆମର ପ୍ରିୟ ନେତା ନିଆଳି ନିର୍ବାଚନ ମଣ୍ଡଳୀର ଛବି ମଲ୍ଲିକ ମହୋଦୟ ଆଜି ଆମର ଜିଲ୍ଲା ପରିଷଦ 33 ନମ୍ବର ଜୋନ୍ର ପ୍ରାର୍ଥୀ ଭାବରେ ଘୋଷଣା କଲେ। ତାଙ୍କର ନାମ ହେଉଛି ଜଣେ ଦକ୍ଷ ପ୍ରଶାସକ, ସେ ଆମର ଆଜି ଗନ୍ଧର୍ବ ଚରଣ ଜେନା, ସେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ 33 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଘୋଷଣା କରାଗଲା।
ମୋର ନାମ ଗନ୍ଧର୍ବ ଜେନା, ଘର କୁରାଙ୍ଗ ଶାସନ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପରେ ମୁଁ ଅନୁପ୍ରାଣିତ ହୋଇ ଆଜି ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ମୋର ପ୍ରାର୍ଥୀତ୍ୱ ଜାହିର କରିଛି ଏବଂ ଛବି ବାବୁ ଏ ଅଞ୍ଚଳର ଜଣେ ଭାରତୀୟ ଜନତା ପାର୍ଟିର ନେତୃବର୍ଗ ଲୋକ, ତାଙ୍କର କାର୍ଯ୍ୟକଳାପରେ ମଧ୍ୟ ମୁଁ ବହୁତ ଅନୁପ୍ରାଣିତ ହୋଇ ଏଥିରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛି। କୌଣସି ସରକାରୀ କାର୍ଯ୍ୟର ଯେଉଁ ସବୁ ତାଙ୍କର କାର୍ଯ୍ୟକ୍ରମ କରିବା ପାଇଁ ରହିଛି ବା ଯେଉଁ ଲାଭାର୍ଥୀ ମାନେ ଲାଭ ପାଉନାହାନ୍ତି ସରକାରୀ କାର୍ଯ୍ୟର, ସେସବୁ ଲୋକଲୋଚନ ପାଖରେ ମୁଁ ପହଞ୍ଚେଇବି, ଲୋକଙ୍କ ପାଖରେ ପହଞ୍ଚେଇବି। ଏଇଟା ହେଉଛି ମୋର ପ୍ରଥମ କାର୍ଯ୍ୟ।
33 ନମ୍ବର ଜୋନ୍ଟି ଗୋଟେ ସେନ୍ସିଟିଭ୍ ଜୋନ୍। ବିଜେଡି ବାଲା ତାଙ୍କର ସବୁ ଅର୍ଥବଳ, କ୍ଷମତା ବଳ ସବୁ ତା ଦେହରେ ଆକୁ ଜିତିବା ପାଇଁ ଚେଷ୍ଟା କରିବେ। ଏଇଟା ଆମର ଭୁବନେଶ୍ୱର ଏବଂ କଟକର ସୀମାବର୍ତ୍ତୀ ଅଞ୍ଚଳ। 33 ନମ୍ବର ଜୋନ୍ରେ ବିଜେପିର ହାୱାଟା ଯେତେ ଦୂର ବଢ଼ିବ, ସେତେ ଦୂର ନିଆଳି ଆଡ଼କୁ ବଢ଼ିବ। ତେଣୁକରି ବର୍ତ୍ତମାନ 33 ନମ୍ବର ଜୋନ୍ଟି ଆମକୁ ଜିତେଇବା ପାଇଁ ଆମର ନିହାତି ଦରକାର ଏବଂ ଆମର ସମିତି
ମଣ୍ଡଳୀର ପୂଜ୍ୟ ନେତା ଏବଂ ମୋର ବଡ଼ ଭାଇ ଛବି ଭାଇ ଏବଂ ମୋର ଭଗବତ ମଣ୍ଡଳର ସଭାପତିତ୍ୱ କରୁଥିବା ବୀରେନ୍ଦ୍ର ବାରିକ ଏବଂ ସେ ମୋର ବଡ଼ ଭାଇ ଏବଂ ଆଜିର ଏହି ସଭାରେ ଆମ ପଞ୍ଚାୟତର ସଭାପତିତ୍ୱ କରୁଥିବା ମୋର ଦାଦା ଏବଂ ଅଭିମନ୍ୟୁ ପାତ୍ର ଏବଂ ସମସ୍ତ ମୋର 8 ଗୋଟି ପଞ୍ଚାୟତ ୱାର୍ଡ଼ର ସମସ୍ତ ଗୁରୁଜନ ଏବଂ ଭାଇ ଭଉଣୀ ଏବଂ ସମସ୍ତେ ଆଜି ସେ ସିଦ୍ଧେଶ୍ୱର ମନ୍ଦିରରେ ମୁଁ କହୁଛି, ଆପଣମାନେ ଆଗାମୀ ଦିନରେ ଆମେ 2 ଗୋଟି ପ୍ରାର୍ଥୀ ଏବଂ ଏଠି ସରପଞ୍ଚ, ନୋମିନି, ସମିତି ସଭ୍ୟ 3ଟି ଠିଆ ହେବୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ବିଜୟ ଆପଣମାନେ ଭୋଟରେ ବିଜୟ କରିବେ, ଏ ମାଟିର ନିଶ୍ଚିତ ସମ୍ମାନ ରହିବ, କୌଣସି ଅନୀତି ହେବନି, ଏଠି କୌଣସି ବିନା ପଇସାରେ କାର୍ଯ୍ୟ ହେବ, ଏଠି କୌଣସି ନେତାଙ୍କର ଆଦେଶ ଚାଲିବନି। ଏ ମାଟିର ନିଶ୍ଚିତ ଉନ୍ନତି କରିବି, କୌଣସି ଲାଞ୍ଚ କୌଣସି ଜିନିଷ ହେବନି। ଯେକୌଣସି କାମ ଅଛି 8 ଗୋଟି ୱାର୍ଡ଼ରେ ସମ୍ପୂର୍ଣ୍ଣ କରାଯିବ। ଏ ସିଦ୍ଧେଶ୍ୱରଙ୍କର ଆଶୀର୍ବାଦ। ସମସ୍ତଙ୍କୁ ଅନୁରୋଧ କରୁଛି, ମୋର ଜଣେ ପୂଜ୍ୟ ଦାଦା ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ଜଣେ ସମିତି ସଭ୍ୟ ପ୍ରାର୍ଥୀ ସମସ୍ତେ ତାକୁ ବିଜୟ କରିବାକୁ ଏତିକି ମୋର ଅନୁରୋଧ କରୁଛି।